ବଡ଼ ଦିନରେ କମିଶନରେଟ୍ ପୋଲିସର ବଡ଼ ଧମାକା। ବିଭିନ୍ନ କେସ୍ ସହ ଜଡ଼ିତ ଥିବା ଗୋଟିଏ ଅପରାଧୀ ଗ୍ୟାଙ୍ଗକୁ ଠାବ କରିଛି କମିଶନରେଟ୍ ପୋଲିସର ଭୁବନେଶ୍ୱର ୟୁପିଡି। କେବଳ ଗୋଟିଏ ଅପରାଧିକ ଗ୍ୟାଙ୍ଗ ନୁହେଁ, ତା ସହିତ ବିଭିନ୍ନ ଥାନାରେ ପାଖାପାଖି 4ଟି ଥାନାରେ ଲୁଟପାଟ କରିଥିବା ପ୍ରପର୍ଟି ଅଫେନ୍ସରେ ଜଡ଼ିତ ଥିବା ଅଭିଯୁକ୍ତଙ୍କୁ ବର୍ତ୍ତମାନ କାବୁ କରାଯାଇଛି। ସେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି ସିଧାସଳଖ ଭାବରେ। ଏମାନେ ହେଉଛନ୍ତି ସେଇ ଅଭିଯୁକ୍ତ ଯେଉଁମାନଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ କାବୁ କରାଯାଇଛି। ଆଗକୁ ଯେତେବେଳେ ନୂଆ ବର୍ଷ ରହିଛି, ଠିକ୍ ସେତିକି ବେଳେ ରାଜଧାନୀବାସୀଙ୍କ ଛାତିରେ ଛନକା ପୁରାଇଥିବା ଏ ଅପରାଧୀମାନଙ୍କୁ ବର୍ତ୍ତମାନ କାବୁ କରାଯାଇଛି। ଏମାନେ କେତେବେଳେ ଘରେ ପଶି ଲୁଟୁଥିଲେ ତ ଆଉ କେତେବେଳେ ଯେଉଁମାନେ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ସେମାନଙ୍କୁ ଟାର୍ଗେଟ କରୁଥିଲେ। ତେଣୁ ଏଭଳି ବିଭିନ୍ନ ଅପରାଧରେ ଜଡ଼ିତ ଥିବା ଏକାଧିକ ଅପରାଧୀଙ୍କୁ ବର୍ତ୍ତମାନ ଠାବ କରାଯାଇଛି। ଏବଂ ଗୋଟିଏ ସାଇଡ୍ରେ ଆପଣ ଦେଖୁଥିବେ ଯେ ଯେଉଁ ଲଘୁ ଖଣିଜ ଲୁଟ୍, ରାଜଧାନୀର ଉପକଣ୍ଠରୁ ଲଘୁ ଖଣିଜ ଲୁଟ୍ କରୁଥିବା କିଛି ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଯେଉଁମାନଙ୍କୁ ମୁଖା ପିନ୍ଧାଯାଇଛି, ସେମାନଙ୍କର ସିଧାସଳଖ ଚିତ୍ର ଆପଣ ଦେଖୁଥିବେ ଏବଂ ଯେ କିଭଳି ଭାବରେ ସେମାନଙ୍କୁ ଗିରଫ କରାଯାଇଛି, ପୁରା ଘଟଣାକ୍ରମ ଆମେ ଆଲୋଚନା କରିବା। ଭୁବନେଶ୍ୱର ଡିସିପି ରହିଛନ୍ତି, ପଚାରି ବୁଝିବା। ସାର୍, ଗୋଟିଏ ବଡ଼ ଗ୍ୟାଙ୍ଗକୁ ବର୍ତ୍ତମାନ ଠାବ କରାଯାଇଛି, କମିଶନରେଟ୍ ପୋଲିସକୁ ବଡ଼ ସଫଳତା ମିଳିଛି। ପୁରା ଘଟଣାକ୍ରମ ସାର୍ କ'ଣ?
ଦେଖନ୍ତୁ, କମିଶନରେଟ୍ ପୋଲିସ ଆମର ସମ୍ମାନୀୟ ସିପି ସାର୍ଙ୍କ ନିର୍ଦ୍ଦେଶରେ ଆମେ ଭୁବନେଶ୍ୱର ୟୁପିଡି ତରଫରୁ ନିରନ୍ତର ଭାବରେ କମିଶନରେଟ୍ ପୋଲିସ ଏରିଆରେ କ୍ରାଇମ୍ କଣ୍ଟ୍ରୋଲ ପାଇଁ, ଅପରାଧ ନିୟନ୍ତ୍ରଣ ପାଇଁ ଆମେ ମୁହିମ ଜାରି ରଖିଛୁ। ଆମ ନିରନ୍ତର ଭାବରେ ଏହି ପ୍ରୟାସ ଜାରି ରହିଥାଏ। ସେଇ ସନ୍ଦର୍ଭରେ ଆଜି ଆମେ ଗୋଟେ କ୍ରାଇମ୍ ଗ୍ୟାଙ୍ଗକୁ ଡିଟେକ୍ସନ୍ କରିଥିଲୁ। ତାଙ୍କ ପାଖରେ ସମସ୍ତଠାରୁ ଫାୟାର ଆର୍ମସ୍ ଜବତ ହେଇଛି। ସେମାନେ କେବଳ ଭୁବନେଶ୍ୱରରେ ନୁହେଁ, ଭୁବନେଶ୍ୱର ଆଖପାଖ ବିଭିନ୍ନ ଅଞ୍ଚଳରେ ବିଭିନ୍ନ କ୍ରାଇମ୍ରେ ତାଙ୍କର ସଂଶ୍ଳିଷ୍ଟତା ଆମେ ପାଇଛୁ। ଏବଂ ତତ୍ ସଙ୍ଗେ ସଙ୍ଗେ ଯେତେ ପ୍ରପର୍ଟି ଅଫେନ୍ସେସ୍ ଯେଉଁଟା ହେଉଛି, ଚୋରି ଯେଉଁଟା ଆମେ କହୁଛୁ, ଆମେ ଆଜି 4ଟା ପୋଲିସ ଷ୍ଟେସନରେ ସମୁଦାୟ 9ଟି କେସ୍ ସଲ୍ଭ କରିଛୁ। 102 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଗହଣା ଅଳଙ୍କାର ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁ ଫରେନ୍ କରେନ୍ସି ଏବଂ ଆସବାବପତ୍ର ଯେଉଁଟା ଘରୁ ଚୋରି ହେଇଥିଲା, ସେସବୁ ଆଜି ଜବତ କରାହେଇଛି। ତ ଏଇଟା ଗୋଟେ ଆମର ଯେଉଁ ଟିମ୍, ସ୍ପେଶାଲ ଟିମ୍ ଅଛି, ସ୍ପେଶାଲ ସ୍କ୍ୱାଡ୍, ସମସ୍ତ ଥାନାର ଯେଉଁ ପିଓପିଡି ଟିମ୍ ଏବଂ ବାକି ସମସ୍ତ ଆଇଆଇସି ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସମସ୍ତଙ୍କର ପରିଶ୍ରମରେ ଏବଂ ସମସ୍ତଙ୍କର ଯେଉଁ ସିନସିୟର ଏଫର୍ଟସରେ ଏଇଟା ଆମେ ଜବତ କରିଛୁ।
କିଛି ଲଘୁ ଖଣିଜ ଲୁଟ୍, ଯେମିତିକି ମୋରମ ବାଲିରେ ଏମାନଙ୍କର ସମ୍ପୃକ୍ତି ଥିବା ଜଣା।
ଆମେ ବିଭିନ୍ନ କେସ୍ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଯାଞ୍ଚ କରୁଛୁ ଗ୍ୟାଙ୍ଗର। ତାଙ୍କର ଏକାଧିକ ଥାନାରେ, ବିଭିନ୍ନ ଜିଲ୍ଲାରେ ତାଙ୍କର ସଂଶ୍ଳିଷ୍ଟତା ଆମେ ପାଇଛୁ, କେସେସ୍ ଅଛି, that is under verification.
ଆଗକୁ ଆହୁରି ଟିକେ ଅଦର ଷ୍ଟେଟ୍ର, ଅଦର ଡିଷ୍ଟ୍ରିକ୍ଟର ପୋଲିସ ସହିତ ଆଲୋଚନା କରିବେ କି କେତେ କେସ୍ ରହିଛି?
ଆଉ ଯାହା ଆମର ଇନଭେଷ୍ଟିଗେସନ ପ୍ରୋସିଜର, ସେ ଦିଗରେ ସମସ୍ତ ପ୍ରୋସିଜର ନିଆଯିବ।
ନିହାତି ଭାବରେ ଶୁଣୁଥିଲେ, ଭୁବନେଶ୍ୱର ଡିସିପି ଥିଲେ ଯେ କିଭଳି ଭାବରେ ଏ ପୁରା ଗ୍ୟାଙ୍ଗକୁ ଠାବ କରାଗଲା। ଏବଂ ତା ସହିତ ମୁଁ ସିଧାସଳଖ ସେଇ ଚିତ୍ର ଆପଣଙ୍କୁ ଦେଖେଇବି ଯେଉଁଠାରେ ଅଭିଯୁକ୍ତ ମାନଙ୍କ ଠାରୁ ବର୍ତ୍ତମାନ ବନ୍ଧୁକ ଜବତ କରାଯାଇଛି। ସେ ଚିତ୍ର ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି ଯେ କିଭଳି ଭାବରେ କେବଳ ମୋବାଇଲ ନୁହେଁ, ସୁନା ଅଳଙ୍କାର ଠାରୁ ଯଦି ଆରମ୍ଭ କରି ଦେଖିବେ, କିଛି ଡକୁମେଣ୍ଟ ଜବତ କରାଯାଇଛି, ତା ସହିତ କିଛି ଫରେନ୍ ମନି ଜବତ କରାଯାଇଛି, ଦାମୀ ମୋବାଇଲ ଜବତ କରାଯାଇଛି। ଏବଂ ଏ ହେଉଛି ସେଇ ଦୃଶ୍ୟ, ଏକ୍ସକ୍ଲୁସିଭ ଦୃଶ୍ୟ ଯୋଉଟାକୁ ଆପଣ ଦେଖୁଛନ୍ତି ଯେ ଦାମୀ ଘଡ଼ି ଠାରୁ ଆରମ୍ଭ କରି ମାଉଜର ପର୍ଯ୍ୟନ୍ତ ପାଞ୍ଚ ପାଞ୍ଚଟି ବନ୍ଧୁକ ଯେତେବେଳେ ସେମାନଙ୍କ ଠାରୁ ଠାବ କରାଯାଇଛି, ସେମାନଙ୍କ ନାଁରେ ଆଉ କେତେ କେସ୍ ରହିଛି, ଏମାନେ କେତେ ଅପରାଧରେ ସମ୍ପୃକ୍ତ ଅଛନ୍ତି, ସେ ସବୁକୁ ନେଇକି ବର୍ତ୍ତମାନ ଛାନଭିନ ଚାଲିଛି। କାରଣ ଏ ଯୋଉ ଅଭିଯୁକ୍ତ ଚନ୍ଦନ ରହିଛି, ତା ନାଁରେ ପୂର୍ବରୁ ଖୋର୍ଦ୍ଧା ଅଞ୍ଚଳରେ ମର୍ଡର କେସ୍ ଥିବା କଥା ଜଣାପଡ଼ିଛି ଏବଂ ତାର ଯୋଉମାନେ ସହଯୋଗୀ ରହିଛନ୍ତି, ସେ ସହଯୋଗୀ ମାନଙ୍କ ନାଁରେ ମଧ୍ୟ ଜଗତସିଂହପୁର ଠାରୁ ଆରମ୍ଭ କରି ଖୋର୍ଦ୍ଧା, କଟକ ବିଭିନ୍ନ ଜାଗାରେ ଏମାନଙ୍କ ନାଁରେ କେସ୍ ରହିଛି। ତେଣୁ ଏ ପେସାଦାର କ୍ରିମିନାଲ ମାନଙ୍କୁ ଧରିବା ସହିତ କମିଶନରେଟ୍ ପୋଲିସକୁ ଗୋଟିଏ ବଡ଼ ସଫଳତା ମିଳିଛି ବୋଲି ଆମେ କହିପାରିବା। କାରଣ ଏ ଅଭିଯୁକ୍ତ ମାନଙ୍କୁ କାବୁ କରିବା ବେଳେ ଯାହା ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କର କହିବାର କଥା ଥିଲା ଯେ ଯେତେବେଳେ 24 ତାରିଖର ନାଇଟ୍ ଚେକିଂ ବ୍ଲକିଂ ଚାଲିଥିଲା, ସେ ଚେକିଂ ବ୍ଲକିଂ ସମୟରେ ଏମାନଙ୍କୁ ଠାବ କରାଯାଇଥିଲା ଏବଂ ଠାବ କରିବା ପରେ ଅଧିକ ଯେତେବେଳେ ଖୋଳତାଡ଼ କରାଯାଇଥିଲା, ସେ ଗାଡ଼ିରୁ 84,000 ଟଙ୍କା ସହିତ ଗୋଟିଏ ଗାଡ଼ିକୁ ମଧ୍ୟ ଜବତ କରାଯାଇଥିଲା। ଏବଂ ପୁରା ଘଟଣାକ୍ରମକୁ ନେଇକି ଯେତେବେଳେ ଅଧିକ ଖୋଳତାଡ଼ ଚାଲିଥିଲା, ତଦନ୍ତକୁ ବ୍ୟାପକ କରାଯାଇଥିଲା, ସେତେବେଳେ ଏଇ ଯୋଉ ପେସାଦାର କ୍ରିମିନାଲ ରହିଛନ୍ତି, ଏ ପେସାଦାର କ୍ରିମିନାଲ ମାନଙ୍କର ଯାହା ଯାହା ଅସଲ ମୁଖା ତାହା ପଦାକୁ ଆସିଥିଲା। ଏମାନଙ୍କ।
ଆପଣ ଦେଖୁଥିବେ, ମୁଁ ପୁଣି ଥରେ କହି ରଖେ, ଯେଉଁମାନଙ୍କ ମୁହଁରେ ମୁଖା ଲାଗିଛି ସେମାନଙ୍କ ଠାରୁ ବନ୍ଧୁକ ଜବତ କରାଯାଇଛି ଏବଂ ସେମାନଙ୍କ ଠାରୁ ଗାଡ଼ି ଓ 84,000 ଟଙ୍କା ଜବତ କରାଯାଇଛି। ସେମାନଙ୍କ ବ୍ୟତୀତ ଯେଉଁମାନଙ୍କ ମୁହଁରେ ମୁଖା ନାହିଁ, ଆପଣ ସେମାନଙ୍କୁ ମଧ୍ୟ ଦେଖୁଥିବେ, ଯେଉଁମାନଙ୍କ ଠାରୁ କିଛି ଯୋଉ ପ୍ରପର୍ଟି ଅଫେନ୍ସ ରହିଛି, ସେ ପ୍ରପର୍ଟି ଅଫେନ୍ସ ବଳରେ ବର୍ତ୍ତମାନ କିଛି ଟଙ୍କା, କିଛି ସୁନା ଅଳଙ୍କାର, ତା ସହିତ ଦାମୀ ମୋବାଇଲ ଇତ୍ୟାଦି ଜବତ କରାଯାଇଛି। ତେଣୁ ଏ ପୁରା ଗ୍ରୁପକୁ ନେଇକି ବର୍ତ୍ତମାନ ତଦନ୍ତକୁ ବ୍ୟାପକ କରିଛି କମିଶନରେଟ୍ ପୋଲିସ। ଏବଂ ଏହା ସହିତ ଯୋଉ ଯୋଉ ଜିଲ୍ଲାରେ ଏମାନଙ୍କ ନାଁରେ କେସ୍ ଥିବା କଥା କମିଶନରେଟ୍ ପୋଲିସ ପକ୍ଷରୁ ଆଶଙ୍କା କରାଯାଉଛି, ଆଶା କରାଯାଉଛି ଜିଲ୍ଲା ପୋଲିସ ସହିତ ମଧ୍ୟ ଖୁବ୍ ଶୀଘ୍ର ଏ ନେଇକି ଆଲୋଚନା କରାଯାଇପାରେ, ଅଧିକ ଖୋଳତାଡ଼ କରାଯାଇପାରେ ଯେ ପ୍ରକୃତ ପକ୍ଷେ ଏମାନଙ୍କ ନାଁରେ କେତୋଟି କ୍ରାଇମ ରହିଛି। ଏବଂ ତା ସହିତ ଯାହା କୁହାଯାଉଛି, ଏହା ଭିତରୁ କିଛି ଅଭିଯୁକ୍ତ ହତ୍ୟା ଅଭିଯୋଗରେ ବା ମର୍ଡର କେସ୍ରେ ମଧ୍ୟ ସମ୍ପୃକ୍ତ। ସେ ସବୁକୁ ନେଇକି ଅଧିକ ତନାଘନା କରିବ ପୋଲିସ। କିନ୍ତୁ ଏହାରି ଭିତରେ ଗୋଟିଏ କଥା ହେଉଛି, ଆଜି ହେଉଛି ବଡ଼ ଦିନ, ଆଗକୁ ନୂଆ ବର୍ଷ, ତେଣୁ ସହର, ପୁରା ସହର ଯେତେବେଳେ ସୁରକ୍ଷା ଚାଦରରେ ଛାଉଣି ହେଇକି ରହିଛି, ଠିକ ତାରି ଭିତରେ ଏଭଳି ଘଟଣା ସାମ୍ନାକୁ ଆସିବା ଏବଂ ଗୋଟିଏ ବଡ଼ ଗ୍ୟାଙ୍ଗକୁ ଯେତେବେଳେ ଠାବ କରାଯାଇଛି, ସେତେବେଳେ ନିହାତି ଭାବରେ କହିପାରିବା ଯେ କମିଶନରେଟ୍ ପୋଲିସର ଭୁବନେଶ୍ୱର ୟୁପିଡିକି ବଡ଼ ସଫଳତା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।